ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଠିକ୍ ସେମିତି ଭଲରେ ରୁହନ୍ତୁ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଭିଡ଼ିଓକୁ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମକୁ ଆଗକୁ ବଢ଼ାନ୍ତୁ, ସପୋର୍ଟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡ, ସକାଳେ ସକାଳେ ଥଣ୍ଡା ଥଣ୍ଡା, ମାନେ ଶୀତ ଟିକେ ବଢ଼ିଛି, ଶୀତ ଲାଗୁଛି ବେଶୀ। ଏବେ ସମୟ 8ଟା ପାଖାପାଖି, 8ଟା ପାର ହେଲାଣି। ରୋଷେଇ ଘରେ କ'ଣ ଚାଲିଛି, ଚାଲନ୍ତୁ ଦେଖିବା। ସୀତାମା, ରାଗି ଯାଇଛ କ'ଣ ପାଇଁ? ଓକେ ଫ୍ରେଣ୍ଡ, ଚିତ୍ରାମା ରାଗି ଯାଇଛନ୍ତି। ସିଏ କୁଆଡ଼େ ତାର ସବୁବେଳେ ଖାଲି ଘରକୁ ଯିବ। ଯେତେବେଳେ ରାତି ପାଇଗଲା, ଆଜି ଘରକୁ ଯିବା ବାପା। ତେଣୁ ମୁଁ ତାକୁ କହିଲି, ନା, ଆଜି ଯିବାନି, 13-14 ତାରିଖ ଆଡ଼କୁ ଯିବା ଘରକୁ। ସେଇଥିପାଇଁ କହୁଛି ମୁଁ ରାଗି ଯାଇଛି ତମ ସାଙ୍ଗରେ। ଚାଲ, ଦେଖି ଟିକେ ମୁହଁଟା ଚିତ୍ରାବତୀ, ତୁ ନ ଦେଖା ମୁହଁ।
ମୁଁ ଆଜି ତାଙ୍କୁ ଛାଡ଼ିକି ଘରକୁ ପଳେଇବା ମାମା ବୋଉକି ତାଙ୍କୁ ଛାଡ଼ିକି ପଳେଇବା।
ଫ୍ରେଣ୍ଡ, ସକାଳେ ସକାଳେ ପକୁଡ଼ି ହେଉଛି। ଆଁ?
ଛାଡ଼ିକି ପଳେଇବା।
କ'ଣ ହେଲା, କ'ଣ ହେଲା?
ତାଙ୍କୁ ଛାଡ଼ିକି ପଳେଇବା।
ମୋତେ ଛାଡ଼ିକି ତୁମେ ଘରକୁ ପଳେଇବ? ମୁଁ ଏକଲା ଏଠି ରହିମି ତ?
ମାମା, ମାମା, ମୁଁ ଚାଲିଯିବା।
ହଉ ହଉ ହଉ, ତମର ଯାଅ, ମୋର ରହିମି ଏକା ଆଉ।
ଏଥର ମୁଁ ରହିବି। ମୁଁ ଏଥର ବୋଉ ଘରେ ରହିମି, ମାମା ବୋଉ ଘରେ ରହିବ। ତୁମେ ଘରକୁ ରହିବ, ଖାଇବ, ତାଙ୍କୁ ମନ ଦୁଃଖ କଲେ ମତେ ଫୋନ କରିବ।
ହଉ, ମନ କଷ୍ଟ ହେଲେ ତୋତେ ଫୋନ କରିବି। ଆଚ୍ଛା।
Oh no.
ହଉ, ଠିକ ଅଛି। ଆଉ ତମେ ଘରେ ରହିବ, ସେଠି ପାଠ ପଢିବ।
ଆଉ ମାମା ମୁଁ କି ରହିବା ଆଜି।
ହଉ।
ତୁମେ ଘରକୁ ଯାଇଯିବନି? ଆମେ ଯିବା ଘରକୁ, ମାମା ମୁକି ଯିବା। ତୁମେ ଯିବନି?
ନା।
ନା ନା, ଯିବା ଯିବା।
କୁଆଡ଼େ ଯିବା ଯିବା?
ତୁମେ ମତେ ନେଇଯିବ, ମାମା ମତେ ନେଇଯିବ, ମାମା ନେଇଯିବେ ମତେ।
ଦେଖନ୍ତୁ ଫ୍ରେଣ୍ଡ, ସକାଳେ ସକାଳେ ଆଜି ଥଣ୍ଡା ଥଣ୍ଡା ପାଗରେ ପୁରା ଗରମ ଗରମ ପକୁଡ଼ି ତିଆରି ଚାଲିଛି। ପକୁଡ଼ି ଆଉ କ'ଣ ହେଲା, ମୁଢ଼ି ଖିଆ ହବ ପକୁଡ଼ି ଦେଇକି। ଓକେ, ହେଇସାରୁ, ତାପରେ ଖାଇବା ମୁଢ଼ି। ତ ଫ୍ରେଣ୍ଡ, ଚିତ୍ରାର ମାମା ପକୁଡ଼ି ବନଉଛନ୍ତି। ଚିତ୍ରା ମୁଁ ଏଇଠି ଆମେ ଗେଲ ଗେଲ ହଉଛେ, ଗେଲ ଗେଲ। ଆଉ ଚିତ୍ରାମା କାଲି ସନ୍ଧ୍ୟା ପାଖରୁ ଶୋଇଛନ୍ତି, ରାତିରେ 9ଟା ବେଳେ ଉଠିଲେ, ଆମ ସହିତ ରୁଟି ଖାଇଲେ, ରୁଟି ଖାଇ ପୁଣି ଶୋଇଛନ୍ତି, ସକାଳେ 8ଟା ବେଳେ ଉଠିଲେ।
Oh no.
ଏତେ ଗଧି ମାଟା, ଡଙ୍କି ଡଙ୍କି।
ତୁମେ ଡଙ୍କି, ତୁମେ ଡଙ୍କି।
ତୁମେ ଡଙ୍କି, ତୁମେ ସନ୍ଧ୍ୟା ପାଖରୁ ଶୋଇଛ, ଆଜି ସକାଳ 8ଟାରେ ଉଠୁଛ।
ତୁମେ ଡଙ୍ଗି।
ହୁଁ।
ତୁମେ ଡଙ୍ଗି।
ଡଙ୍କି ଛୁଆଟା ତ।
ତୁମେ।
ହୁଁ।
ତୁମେ ଡଙ୍ଗି।
ଶୋଇଛ ଗଲା, ଶୋଇଛ ଆଉ। ହଉ, ଛାଡ଼ ଛାଡ଼, ଆଉ ଗାଲ କାଟୁଛି। ତୋ ଗାଲଟା ଚିପିମି ଦେଖିବି।
ନା।
ଆଉ ତାହେଲେ ଛାଡ଼। ନା ନା, ତୁ ଗୁଗୁଲି ଗୁଗୁଲି କରି, ମୁଁ ତୋ ଗାଲ ଗୁଗୁଲି କରି କେରକମ ଲାଗୁଛି? କେରକମ ଲାଗୁଛି? କେରକମ ଲାଗୁଛୁ? କେରକମ ଲାଗୁଛି ପଗଲି ବୁଢ଼ୀ? ତୁ ପାଗଲି ବୁଢ଼ୀଟା ନା?
ନା।
ହଁ?
ଚିତ୍ରା।
ଚିତ୍ରା ବୁଢ଼ୀ।
ନା, ଚିତ୍ରାବତୀ।
ଚିତ୍ରାବତୀ, ତୁ ଚିତ୍ରାବତୀ? ବାବା ଲୋ, ଚିତ୍ରାବତୀ। ହଉ ହଉ।
ଚିତ୍ରାବତୀ, ଚିତ୍ରାବତୀ।
ଓକେ।
ତୁମକୁ କାଢି ଦିଅ।
ଥାଉ, ଶୀତ ଲାଗୁଛୁ। ଫାଇନାଲ ଫ୍ରେଣ୍ଡ, ଚିତ୍ରା ମାମା ବ୍ରସ୍ କରିକି ପଳେଇ ଆଇଲେନି। ଏ ଦେଖନ୍ତୁ, କେମିତି ଲାଗୁଛି ପକୁଡ଼ି? ଟେଷ୍ଟି। ଆଉ ଏବେ ମୁଢ଼ି ଖାଇବା। ସୁପ ସୁପ ମୁଢ଼ି ଖାଇବା ଫ୍ରେଣ୍ଡ, ମୁଢ଼ି ପକୁଡ଼ି। ଆଉ କ'ଣ? ହଁ, ରାତିରେ କ'ଣ କୁନ୍ଦୁରି ଆଳୁ ଭଜା ହେଇଥିଲା, ସିଏ କେତେ ଅଛି, ତାକୁ ଖାଇବା। ଆଉ ଟମାଟୋ ଦଳା ଖାଇବା, ବିଲାତି ଚକଟିକି ଖାଇବା।
ଖାଇବ? ନ ଖାଇଲେ ହବନି? Okay friend.
ଗୋଟେ ପକୁଡ଼ି କରାହେଇଛି।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ପକୁଡ଼ି ରେଡ଼ି। ଚିତ୍ରା ମାମା ଖାଉଛି ପକୁଡ଼ି। ଫ୍ରେଣ୍ଡ ମାନେ କାହାକୁ ଦିଏ?
ନା ନା, ସେମି ମୋର ଖାଇଦେବେ।
ତୋର ଖାଇଦେବେ?
ଏଇଟା ମୁଁ ଏଇଟା କରିଛି।
ଓହୋ, ଅଇଁଠା କରିଛୁ। ସେଇଟା କହୁନୁ, ମୁଁ ଏଇଟା ଅଇଁଠା କରିଛି, ଏଇଟା ଦେମିନି, ମୁଁ ଆଉ ଗୋଟେ ଭଲଟେ ଦେବି, ବୁଝିଲ? କହୁଛେ ନା ନା, ସେମାନେ ଖାଇଦେବେ। ଏଇ ଦେଖନ୍ତୁ ଫ୍ରେଣ୍ଡ, ଚିତ୍ରା ମା ଦେଉଛନ୍ତି ଆପଣମାନଙ୍କୁ ଖାଇବା ପାଇଁ ପକୁଡ଼ି ଗରମ ଗରମ, ଖାଇଦିଅନ୍ତୁ। ଫ୍ରେଣ୍ଡ ମାନେ ତ ଖାଇଲେନି, ମୁଁ ଖାଇଦେବି। ସୁପର।
ସୁପର।
ଫାଇନାଲ ଫ୍ରେଣ୍ଡ, ଚିତ୍ରା ମୁଁ ଖାଇସାରିଲୁଣି ମୁଢ଼ି, ପକୁଡ଼ି, କୁନ୍ଦୁରି ଆଳୁ ଭଜା ଆଉ ଟମାଟୋ ଦଳା। ଆଉ ଖାଇ ଖୁଆ ସାରିଛୁ ଆମେ। ଆଉ ଚିତ୍ରାର ମାମା ଗାଧଉଛନ୍ତି, ସେ ଗାଧେଇକି ଲୁଗା କାଚୁଛନ୍ତି। ଲୁଗା କାଚି ସାରିଲେ ଆମର ପୂଜା ହେବ। ପୂଜା ହେଇସାରିଲେ ଖାଇବେ। ସେ ଖାଇଲା ବେଳକୁ 10:30 11ଟା ହେଇଯିବ। ମୁଁ କହିଲି, ମାନିଲେନି। ଓକେ, ତାଙ୍କର ଯାହା ଇଚ୍ଛା ହେଉଛି କରନ୍ତୁ। ଆମର ଖାଇସାରିଛୁ ନା କ'ଣ? ଆମର କ'ଣ ଖାଇଲେ? ପେଟେ ଖାଇ ଦେଇଛେ ଆମେ।
ଆମେ ଭୁଜା ଆଉ ହଉଛି ଟମାଟର।
ହଁ, ଟମାଟର।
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 ହଁ, ଆଉ ହଉଛି ପକୁଡ଼ି। ଆଉ ହଉଛି ଦୁରି ଭଜା ହେଇଥିଲା।
ଓକେ। ତ ଫ୍ରେଣ୍ଡ, ଗାଡ଼ି ଧୁଆ ଚାଲିଛି। ବହୁତ ଦିନ ହେଲା ଗାଡ଼ିଟା ଟିକେ ଧୁଆ ହେଇନଥିଲା, ଆଜି ଧୋଇ ଦେଉଛି। ଟାଇମ୍ ଅଛି ଆଜି, ଗାଡ଼ିଟା ଧୋଇକି ସଫା କରିଦିଏ। ତ ଫ୍ରେଣ୍ଡ, ଗାଡ଼ି ଧୁଆ ହେଇଗଲା। ଚାଲନ୍ତୁ ଦେଖୁଛି, ଗାଡ଼ି ଧୁଆ ସରିଯାଇଛି। ଦେଖନ୍ତୁ, ଚିତ୍ରାର ମାମା ଏବେ ଖାଉଛନ୍ତି। ସମୟ 10ଟା ପାର ହେଇଗଲାଣି, 10:30 ହେଲାଣି। ଏବେ ଗାଧେଇକି ପୂଜା କରି ଖାଉଛନ୍ତି। ଚାଲନ୍ତୁ ଦେଖୁଛି, ଗାଡ଼ି ଟିକେ ସଫା କରିଦେଇ ଧୋଇକି। ଏଇ ଦେଖନ୍ତୁ, ଗାଡ଼ି ଧୁଆ ଧୋଇ କମ୍ପ୍ଲିଟ୍। ମାର୍କେଟ ଯିବା ପାଇଁ ପଡ଼ିବ, କିଛି ସମୟ ପରେ ଯିବି। ତ ଫ୍ରେଣ୍ଡ, ଏବେ 11ଟା ପାଖାପାଖି ହେବା ପାଇଁ ଗଲାଣି। ଆଉ ଏବେ ଯାଉଛି ଟିକେ ମାର୍କେଟ, କିଛି ପରିବାପତ୍ର ଆଣିବା ପାଇଁ ପଡ଼ିବ। ତ ଫ୍ରେଣ୍ଡ, ଏବେ ମୁଁ ଏଟିଏମ୍କୁ ଆସିଛି, ମାନେ ମୋର ପେମେଣ୍ଟ ଆସିଯାଇଛି। ତ ଚିତ୍ରାର ମାମା ଜାଣିନାହାନ୍ତି। ପେମେଣ୍ଟ ଉଠାଇବା ପାଇଁ ଆସିଛି ଆକାଉଣ୍ଟରୁ, ଏଟିଏମ୍ରୁ ଟଙ୍କା ଉଠେଇବି, ଯାଇକି ତାଙ୍କୁ ଦେବି। ଆଉ ପେମେଣ୍ଟ ଆସିଯାଇଛି, ସେ ଜାଣିନାହାନ୍ତି। ଘରେ ଗଲା ପରେ ତାଙ୍କୁ ଦେଖେଇବି, ସେ କ'ଣ ତାଙ୍କ ରିଆକ୍ସନ୍ ଥିବ ଦେଖିବା ଆପଣଙ୍କର। ତ ଫ୍ରେଣ୍ଡ, ଭାବିଥିଲି ଟଙ୍କା ଉଠେଇବି, କିନ୍ତୁ ଯେଉଁ ନୂଆ ଏଟିଏମ୍ କାର୍ଡ଼ଟା ଆକ୍ଟିଭେଟ୍ କରିଥିଲି, ସେଥିରେ କ'ଣ ପ୍ରୋବ୍ଲେମ୍ ଅଛି, ହେଉନାହିଁ। ଆଉ ପୁରୁଣା ଏଟିଏମ୍ କାର୍ଡ଼ଟା ଆଣିନାହିଁ। ପୁରୁଣା ଏଟିଏମ୍ କାର୍ଡ଼ରେ ପୁଣି ଟ୍ରାଏ କରି ଦେଖିବି। ଓକେ, ଏବେ ଚାଲନ୍ତୁ, ଏବେ ଯାଉଛି ମାର୍କେଟିଂ କରିବି, ଘରକୁ ଯିବି। ତାପରେ ଦେଖିବା, ପରେ କେତେବେଳେ ଆସିକି ପୁରୁଣା ଏଟିଏମ୍ କାର୍ଡ଼ରେ ଚେକ୍ କରିବି, ହେଉଛି କି ନାହିଁ ଜଣାପଡ଼ିବ। ଭାବିଥିଲି ପେମେଣ୍ଟ ଆସିଛି, କିଛି ଟଙ୍କା ଉଠେଇବି, କିନ୍ତୁ ହେଇପାରିଲାନି। ତ ଦେଖିବା ପରେ କ'ଣ ହେବ। ଫ୍ରେଣ୍ଡ, ମାର୍କେଟରୁ ପଳେଇ ଆସିଲିଣି। ଦେଖନ୍ତୁ, ଇଏ ହେଉଛି ମାଛ ଆସିଛି, ଫୁଲକୋବି, ବିନ୍ସ, ଗାଜର, କଞ୍ଚା ଲଙ୍କା, ମୂଳା, ଏସବୁ ଜିନିଷ ଆସିଛି। ଚିତ୍ରାର ମାମା ମୂଳା ଶାଗ ବନାଉଛନ୍ତି। ଭାତ ବସିଛି, ଏପଟରେ କ୍ଷୀର ବସିଛି। ଚିତ୍ରା ମା କ'ଣ କରୁଛନ୍ତି? ଚିତ୍ରା ମା ଶୋଇକି ମୋବାଇଲ ଦେଖୁଛନ୍ତି।
ସୀତାମା।
ହାଇ।
ବାସ୍, ତାଙ୍କର ହାଇ କହିଦେଲେ ହେଇଗଲା। ତ ଫାଇନାଲି ଫ୍ରେଣ୍ଡ, ଏବେ ଗାଧେଇ ବାଧେଇ ପୁରା ରେଡ଼ି, ଭାତ ଖାଇବା ସମୟ ହେଇଗଲାଣି। ଆଉ ଚିତ୍ରାମା ବସିଗଲେଣି ଖାଇବା ପାଇଁ। ଏ ଦେଖନ୍ତୁ, ଚିତ୍ରାମା ବସିଛନ୍ତି। ଚାଲନ୍ତୁ ଦେଖାଉଛି କ'ଣ କ'ଣ ହେଇଛି। ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଉଛି ମୂଳା ଶାଗ ଆଉ ବନ୍ଧାକୋବି ଶାଗ ମିଶେଇକି ହେଇଛି, ଶାଗ ଖଟା ହେଇଛି। ଆଉ ଏଇଟା ହେଉଛି ମାଛ ବେସର ଦେଇକି ଖଟା ଦେଇଛ କି ଖଟା?
ଲେମ୍ବୁ ବଟା।
ଆଚ୍ଛା, ଲେମ୍ବୁ ଦିଆହେଇଛି, ମାନେ ଖଟା ହେଇଯିବାକୁ।
ଲେମ୍ବୁ ବଟା।
ଜମିଲା। ଆଉ ଭାତ ବାଢ଼ା ହେଉଛି। ଏଠି ଚିତ୍ରାମା ବସିଛନ୍ତି। ଆଉ ଡେରି କରିବାନି। ଏ ଦେଖନ୍ତୁ ମାଛ ପିସ୍ ଗୁଡ଼ା। ତିନି ଜଣଙ୍କର ତିନିଟା ପିସ୍।
ତିନିଟା ବାସ୍। ଓ।
ଓକେ ଫ୍ରେଣ୍ଡ, ଖାଇ ନେବା। ତ ଫାଇନାଲ୍ ଫ୍ରେଣ୍ଡ, ଭାତ ଖିଆ ସରିଗଲା। ଏ ଭାତ ଖିଆ ସରିଗଲା, ଏବେ ଟିକେ ଆରାମ କରିବା। ଏ ମା, ଶୋଇବା ଆସ, ଶୋଇବା ଆସ। ଜମା ଡିଆ ମାରନି ଆଉ। ଭାତ ଖିଆ ସରିଗଲା ଫ୍ରେଣ୍ଡ, ଏବେ ଶୋଇବା ସମୟ ବି ହେଇଗଲା, 2ଟା ବାଜିଗଲା। ଆରାମ କରିବା, ନାଇଟ୍ ଡ୍ୟୁଟି ବି ଅଛି ମୋର। ତ ଫ୍ରେଣ୍ଡ, ଏବେ ଆମେ ବାହାରିଛୁ ଗୋଟେ ଜାଗାକୁ ଯିବା। ଆଉ କୁଆଡ଼େ ଯିବା ଆପଣମାନେ ବି ଦେଖିବେ। ଆମେ ପୁରା ସମସ୍ତେ ରେଡ଼ି ହେଇସାରିଲୁଣି ବାହାରିକି। ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ଏବେ ଆମେ ଆସିଛୁ ସପିଂ ମଲ୍କୁ କିଛି ସପିଂ କରିବା ପାଇଁ। କିଛି ସପିଂ ମାନେ ମୋ ପାଇଁ ଗୋଟେ ଜ୍ୟାକେଟ୍ ନେବା ପାଇଁ। ଭଲ ଜ୍ୟାକେଟ୍ଟେ ନାହିଁ ମୋର, ସେଇଥିପାଇଁ ଆସିଛି ଜ୍ୟାକେଟ୍ ଗୋଟେ ନେବା। ଦେଖୁଛେ। ଫ୍ରେଣ୍ଡ, ଏବେ ଆସିଛୁ ଦୋସା ଖାଇବା ପାଇଁ। ଏ ବସିଛନ୍ତି ଚିତ୍ରା ଆଉ ତାଙ୍କ ମାମା। ଏ ଦୋସା ଦୋକାନ, ଏଠି ଦୋସା ଖାଇବୁ। ଫାଇନାଲି ଦେଖନ୍ତୁ, ଦୋସା ଆସିଗଲା। ଏପଟେ ଚିତ୍ରା ଆଉ ତାଙ୍କ ମାମା ଖାଉଛନ୍ତି। ମୋର ବି ଆସିଯାଇଛି। ସୀତାମା, କେମିତି ଲାଗୁଛି? ସୀତାମା, ସୀତାମା, କେମିତି ଲାଗୁଛି? ଚିତ୍ରା ଏକଦମ ବ୍ୟସ୍ତ ହେଇ ପଡ଼ିଲା, ଆସିକି ବସି ପଡ଼ିଛି, କହୁଛି, ଶୀଘ୍ର ଆଣ, ଆଉ ହବନି, ମୁଁ ଖାଇବି। ହଁ, ଖାଇବେ। ତ ଫ୍ରେଣ୍ଡ, ଦୋସା ଖିଆ ହେଇଗଲା। ମୋର ତ ସରିଗଲାନି, ଚିତ୍ରାର ବି ସରିଗଲାନି, ତାଙ୍କ ମାଆର ଚାଲିଛି ଏବେ ଡବଲ। ଗୋଟେ ଖାଇକି ପୁଣି ଡବଲ ଖାଉଛନ୍ତି। ଭୋକ ଲାଗିଥିଲା କି? ହେଁ? ଛୁଆ କହିଲା ମୋତେ, ମୁଁ ପୁରା ଗାଡ଼ିରେ ବସିଥିଲି, ମୋତେ ଭୋକ ଲାଗିଥିଲା। ହଁ, ଆଉ ଖାଇଦିଅ। ଏଇଠି ହେଉଛି ଏଇ ଦୋସା ଦୋକାନ। अभी कितना हुआ? तीन ଦୋସା 45। ତ ଫ୍ରେଣ୍ଡ, ମାର୍କେଟରୁ ବୁଲି ବୁଲାକି ପଳେଇ ଆସିଲୁ ଏବେ ରୁମ୍ରେ।
କୁହ ମାମା।
ତ ଫ୍ରେଣ୍ଡ, ଭିଡ଼ିଓଟି ଆଜି ପାଇଁ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଉ
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ।
ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛୁ, ଲଭ୍ you all, Jay Jagannath.